ସାଇକେଲଟା ମୁଁ +2 ନା +3 ଫାର୍ଷ୍ଟ ଇୟର୍ ଯାକ ମୁଁ ଏ ସାଇକେଲଟା ଚଲାଉଥିଲି। ତ ମୋର ଏଇଟା ମାଣ୍ଡିକି 5 କିଲୋମିଟର କଲେଜ ଯାଉଥିଲି। ମା ଏ ସାଇକେଲଟା ମୋତେ ଗିଫ୍ଟ କରିଥିଲା। 5 କିଲୋମିଟର ଯିବା 5, ଆସିବା 5। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କାଲି ରାତି 3ଟା ଖଣ୍ଡେ ଟାଇମ୍ରେ ଶୋଇଲି ନା ଏଡ଼ିଟ୍ କରିକି, ସେଇଥିଲାଗି ଆଜି ଟିକେ ଲେଟ୍ରେ ଉଠିଲି, 8ଟା ହେଇଗଲାଣି। ତ ଦେଖିପାରୁଥିବେ, ଫିର୍ ବି ନିଦ ମୋର ଟୋଟାଲ୍ ଛାଡ଼ିନି, ଆଖି ମାଖି ଫୁଲି ଯାଇଛି। ବାବା, କ'ଣଟା ହେଲା? କ'ଣ? ହୁଁ, କାହାକୁ ଖୋଜୁଛୁ? କାହାକୁ? ଦେଖ ଗାଇସ୍, ଏବେ ବାବାନ ଉଠିକି ଆସିଲା। ମୁଁ ଧୀରେ ଧୀରେ କହୁଛି, କାହିଁକି କୁହନି ସେ ଶୁଣିବ ମାନେ ସେ ପୁଣି କାନ୍ଦିବ କ୍ୟାମେରା ଯଦି ଚାଲିଛି ବୋଲି। ହଁ ନା ବାବା? ବାବା ଟିଆ ହାଏ କହନ, ହାଏ କୁହନ୍ତି। ଏଁ ଯିବା। ବାବାନ ଦେଖ କେମିତିଆ କୁକୁଡ଼ା ଛୁଆ ସହିତ ଖେଳୁଛି।
କୁକୁଡ଼ା ଛୁଆକୁ ନେଇ ଖଟରେ ଶୋଇ ଦଉଛୁ?
ହଁ ନା ଛୁଆ।
ଗନ୍ଥା ବୁଡ଼େଇ ଦଉଛୁ, ଗେଲ କରିଦଉଛୁ।
କୁକୁଡ଼ା ଛୁଆକୁ ନେଇ ଖଟରେ ଶୋଉଛି କାହିଁକି ଲୋ?
ପଚାର କର ଶୋଇବ।
ସେ ଇଟା ଦେଇଦେ ସେଇଠି ବାବା, ଇଟା ଦେଇଦେ। ସାଙ୍ଗମାନେ, ସକାଳୁ ସକାଳୁ ଭିଡ଼ିଓ କରିବାର ମଜା ଅଲଗା। ତ ମୁଁ ଏବେ ଯାଉଛି। ତ ମୁଁ ଯେତେବେଳେ 10th class ଯାକ ନା ସରି +2 ବି ସେଇ ଗୋଟେ ସାଇକେଲରେ ଯାଉଥିଲି। ସେ ସାଇକେଲ ଅବସ୍ଥା କେଇ କ'ଣ ସିଚୁଏସନ୍ ହେଇଛି ଦେଖନ୍ତୁ, କେଉଁ ଜାଗାରେ ଅଛି ଭାଇ। ଭାରି ସୁନ୍ଦର ସାଇକେଲ। ଦେଖୁଛି ବ୍ୟାକ୍ କ୍ୟାମେରା କରି ଦେଖ, କଟି ଗଡ଼େଇ ଗଡ଼େଇ ବର୍ତ୍ତମାନ ନେଉଛି। ମାନେ ସାଇକେଲଟା ମୁଁ +2 ନା +3 ଫାର୍ଷ୍ଟ ଇୟର୍ ଯାକ ମୁଁ ଏ ସାଇକେଲଟା ଚଲାଉଥିଲି। ତ ମୋର ଏଇଟା କିଣା ହେଇଥିଲା 10th ପରେ। ତ ମୁଁ କଲେଜ ଯିବି, ମାଆଙ୍କୁ କହିଲି ଯେ ମୋତେ ଗୋଟେ ସାଇକେଲ, ବହୁତ ଷ୍ଟୋରି ଅଛି। ମାଆଙ୍କୁ କହିଲି ମୋତେ ଗୋଟେ ସାଇକେଲ, ନୂଆ ସାଇକେଲ ନ କିଣିଦେଲେ ମୁଁ ଯିବିନି। ତ ମୋତେ ଏଇଟା ସେଇଥିଲାଗି +2 ଟାଇମ୍ର ଏଇ ସାଇକେଲଟା ମୋର ଆସିଥିଲା। ସାଇକେଲ ମାଣ୍ଡିକି 5 କିଲୋମିଟର କଲେଜ ଯାଉଥିଲି। ମା ଏଇ ସାଇକେଲଟା ମୋତେ ଗିଫ୍ଟ କରିଥିଲା। 5 କିଲୋମିଟର ଯିବା 5, ଆସିବା 5। ସେଇଟା ଆମ୍ବ ଗଛ ଡେଟ୍। କିନ୍ତୁ ଆଜି ଦେଖ ତା କଣ୍ଡିସନ୍ କେମିତିଆ ଶୋଚନୀୟ ହେଇଛି ଦେଖ। ସେଇଟା ଭାରି ଦୁଃଖ ଲାଗେ ଏସବୁ। ମାନେ ଆକ୍ଚୁଆଲି କଥା ହେଲା ଯେ ଆମ ଘର ପାଖରୁ ମାର୍କେଟ 2 କିଲୋମିଟର, ତ ସେଇଥିଲାଗି ସାଇକେଲଟା ଏତେ ଆଉ ୟୁଜ୍ ହେଲାନି ସମୟ ଅନୁସାରେ। ତାପରେ ତ ଦେଖିଲେ ଗାଡ଼ି କିଣିଲି, ଦୁଇଟା ଗାଡ଼ି ହେଲା ପରେ ଆଉ ସାଇକେଲଟାକୁ ଏତେ ଚଲେଉ ନାହିଁ। କିନ୍ତୁ ଏବେ ଯେମିତିଆ ଲକଡାଉନ୍ ସଟଡାଉନ୍ ହେଲାଣି, ତ ସାଇକେଲଟା ହିଁ ଚଲେଇଦେବ, ନହେଲେ ତ ପଇସା ପତ୍ର ନାହିଁ, ସବୁ ସରିଗଲାଣି। ମା ସକାଳୁ ସକାଳୁ କୁଆଡ଼େ ଯାଇଥିଲା ମାର୍କେଟିଂ ବୋଧେ। ଆମେ ପୁରା ସବୁ ରେଡ଼ି ଅଛେ ଖାଇବା ପାଇଁ। ଏଠି କଟି, ମୁଁ, ବାବାନ, ଗୀତା ପୁରା ଆମେ ଜଗିକି ରହିଛେ ମା କ'ଣ ଆଣିଛି ଖାଇବା। ମା ଲୋ, ବ୍ୟାକ୍ କ୍ୟାମେରା କରୁଛି। ଆଜି ସବୁ ଖାଇଦେବା, ବାବାନ ଖାଇଦେବ।
6 ଟଙ୍କାର କେତେଟା ମିଠା?
ଆଜି ସବୁ ଖାଇଦବ ବାବାନ, ଖାଇଦବ। ଏଠି ଦେଖ, ଇଏ ତା ଆର ପାଟିରୁ ନାଳ ବୋହିଲାଣି ଖାଇବି ବୋଲି, ତା ପାଟିରୁ ବି ନାଳ ବୋହିଲାଣି, କିନ୍ତୁ ମୋ ପାଟିରୁ ନାଳ ବୋହୁନୁ। ୟାର ତ ଏଇ ତା ପେଟ କାଟିଲାଣି। ଇଏ ତ ଛେନାପୋଡ଼ ତ ଖାଇବି ମୁଁ। ଦେଖ ତ, ଆର ନାଳ ବୋହିକି ଅଧା ଏଇ ପାଟି ଆଡ଼କୁ ପଡ଼ିଗଲାଣି, ଦେଖୁଛ ନା? ତା ମୁହଁରେ ଲୁଚେଇ ଦଉଛି ସେଥିଲାଗି। ମୋ ମା ତ ଏଇ ତ କହିତେ କହିତେ ତାର ଝୋଳ ବୋହି
18ଟା ଦେଇଥିଲା, 150 ଟଙ୍କାର 18ଟା ମିଠା।
ଏଇନା ଏଇଟା ନେ, ଏଇଟା ଧର।
ତ ସାଙ୍ଗମାନେ, ମିଠା ମିଠା ତ ଏମାନେ ସବୁ ଖାଇଲେ।
ହାତକୁ ଛାଡ଼।
ତ ଛୁଆ ବି ଖାଉଛି। ଦେଖ ଏଇଟା କ'ଣ ମିଠା, ମୁଁ ତ ସବୁ ମିଠା କହିପାରିବିନି, କ'ଣ କ'ଣ ଚିହ୍ନି ପାରିବିନି। ଆପଣ ଚିହ୍ନିକି କୁହନ୍ତୁ କ'ଣ କ'ଣ ମିଠା। ତ ମୋତେ ତ ମିଠା ଟିକେ ଖାଇବା ପାଇଁ ଜମା ପସନ୍ଦ ନୁହେଁ, ତେଲ ଭାଜି ବି ପସନ୍ଦ ନୁହେଁ।
ସେଇଟା ଖାଇବୁ ନା?
ମୋର ହେଉଛି ସାଦା ଟିକେ ପଖାଳ। ଓଡ଼ିଆ ପୁଅ, ଟିକେ ପଖାଳ ହେଲେ, ପଖାଳ ଟିକେ ଆଳୁ ଚଟୁଣି ଆଉ ଟିକେ ବଡ଼ି ଚୁରା, ଏତିକି ଦେଲେ ମୋ ମନ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍। ତ ମୋତେ ଭାରି ଜୋରସେ ଆକ୍ଚୁଆଲି ଭୋକ ଲାଗିଲାଣି। ଏବେ 9ଟା ହେଲାଣି। ତ ସକାଳୁ ମୁଁ 8ଟା ବେଳେ ଖାଏ, ଏବେ 9ଟା ହେଲାଣି, ତ ଟିକେ ଖାଇବାକୁ ପଡ଼ିବ। ତ ଯାହା ଯାହା ଅଛି ମୁଁ ଟିକେ ଖାଇଦେଉଛି। ଦେଖ, ଖାଲି ମିଠା ଖାଇବା ପାଇଁ ଏଠି 10 ଜଣ ଅଛନ୍ତି, କିନ୍ତୁ ମୁଁ ଏବେ ଖାଇବି କ'ଣ? ପଖାଳ। ତ ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଟିକେ ପଖାଳ, ବଡ଼ି ଚୁଡ଼ା ଆଉ କ'ଣ ଏବେ ଆଳୁ ଚଟୁଣି ଟିକେ ଖାଇଦେଇ। ଗାଇଜ୍, ମୁଁ ଏବେ ପୁରା ରେଡ଼ି ହେଇଗଲିଣି, ଯିବା ମୋ ଗରୁଡ଼କୁ ନେଇକି କୁଆଡ଼େ ମାର୍କେଟ ଯିବି ଗଡ଼େଇ ଗଡ଼େଇ। ମୋ ସାଇକେଲ ବି ନାଲି, ମୁଁ ବି ନାଲି।
ସେଇଥିଲାଗି ମୋ ସାଇକେଲ ନା, ସାଇକେଲ ତ କହିବିନି, ଗରୁଡ଼ କହିବି।
ଦେ କଣଟା ଆଉ ଟିକେ ହାତ ମାରିଦେ। ଶୁଖି ଯାଉ।
ତ ଗରୁଡ଼ ନାଁ ହେଉଛି ନାଲି।
ଆଉ ମେଘ ଫେଘ ହେଇଯିବ।
2 hours later.
ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ସାଇକେଲଟା ବି ସଜ ହେଇପାରିଲାନି। ଦେଖନ୍ତୁ, ଯେମିତିଆ ସାଇକେଲ ଥିଲା ସେମିତି। ମାନେ ଏଇଠୁ 5 କିଲୋମିଟର ମୁଁ ସାଇକେଲ ଗଡ଼େଇ ଗଡ଼େଇ ଗଲି, ପୁଣି ଗଡ଼େଇ ଗଡ଼େଇ ଆସିଲି। କାହିଁକିନା ଆମର ଗୋଟେ ଆଗ ଦୋକାନ ଖୋଲା, ତ ମୁଁ ଗୋଟେ ଭିତରେ ପହଞ୍ଚିଲାକୁ ସେ ସାଇକେଲ ଦୋକାନୀ ମନା କଲା। ପୁଣି ଖରାରେ ଦେଖନ୍ତୁ, ଖରା ତ ମୁହଁଟା କଳା ପଡ଼ିଗଲାଣି ବହୁତ। ମାନେ ଚାଲି ଚାଲି ଆସିକି ଟାୟାର୍ଡ଼ ଫୁଲ୍ ହେଇଗଲାଣି। ମାନେ ସେ ଗୋଟେ କାମ ବି ମୋ ଦ୍ୱାରା ଆଜି ଠିକ୍ସେ ହେଇପାରିଲାନି। ମୋ ଦ୍ୱାରା କ'ଣ ପାଇଁ, ଲକଡାଉନ୍ ପାଇଁ ହେଇପାରିଲାନି। ତ ମୋ ମୁହଁଟା ଏତେ ସବୁବେଳେ ମାନେ ହସ ହସ ମୁହଁଟା ଆଜି ଟିକେ ଦୁଖିଲା ଲାଗିଯାଇଛି। ତ ଯିବା, ଦେଖିବା କ'ଣ ହେଉଛି। ଭୋକ ବି ଭାରି ଜୋର ଲାଗିଲାଣି, 1:30 ହେଲାଣି। ଟିକେ ଆଗକୁ ଯାଇକି ଦେଖିବା ବାବାନ କିସ କରୁଛି। ଲୁଚି ଲୁଚି ଯିବା। ବାବାନ ଦାବିତେ ନାଗିଛି ନାକି? ସେ କିସା ଖାଉଛୁ ବେ?
ଏଇଠି ବଇଥିଲା ସେ, ଏଇଠି ବଇଥିଲା।
ମାନେ ଘୁଞ୍ଚି ଘୁଞ୍ଚି ସେତିକି ଯାଇକି ପହଞ୍ଚିଲାଣି। ଛୁଆ, କିସା ଖାଉଛୁ? ହାଁ ଛୁଆ?
ଚିକେନ ଭାତ ବାବା କନା।
ମୋ ନାଗି ରଖିଛୁ ନା? ମୋ ନାଗି ଅଛି ନା ନାହିଁ? ସାଙ୍ଗମାନେ, ଆଜି ପୁରା ମାଂସ ହେଇଛି, ଚିକେନ୍ ଆଉ ଆମ୍ବ ଆଉ କ'ଣ ଗୋଟେ ଭଜା ହେଇଛି। ଟିକେ ଯାଇକି ମୁଁ ଖାଇଦେଇ, ଖାଇସାରିଲା ପରେ ଭେଟ ହେବ ନା କ'ଣ? ଭିଡ଼ିଓ ଦେଖୁଥାନ୍ତୁ, ସେମିତି ଭେଟ ହେବ। ଖାଇସାରି ମୁଁ ଟିକେ ଖାଇଦେ, ପେଟ ଗଳିଗଲାଣି। ତ ଖାଇସାରିକି ଭେଟ ଦେଖା ହେବ, ହେଲା, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଟୋଟାଲ୍ ମୁଁ ଶୋଇଯାଇଥିଲି, ତ ଉଠିଲା ବେଳକୁ 7ଟା। ତ ଟିକେ ଗୋଡ଼ ହାତ ଧୋଇ ଆସିଲି, ଏବେ ଟିକେ ଶୋଇବି। ତ ବାବାନ ଦେଖ କ'ଣ ହେଉଛି। ବାବାନ, ଟିକେ ହାଇ କହିଦିଅ। ବାବାନ, ଟିକେ ହାଇ କହିଦିଅ।
ହାଏ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଇଏ ମୋ ମାଉସୀଙ୍କ ପୁଅ। ତ ସାଙ୍ଗମାନେ, ଯଦି ଏତେ ଟାଇମ୍ ଯାକ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆଜିଠୁ ମୁଁ ବେଶୀ ବଡ଼ ଭିଡ଼ିଓ କରିବିନି, ତ ଲଙ୍ଗ୍ ଭିଡ଼ିଓ କରିବିନି। ତ 5ରୁ 7 ମିନିଟ୍ ଭିତରେ ଏଭରେଜ୍ ରଖିବି। 12-13 ମିନିଟ୍ ହେଇଗଲାକୁ ଆପଣ ତ ଯେମିତିଆ ଭଲ ପାଇବା ଦେଉଛନ୍ତି ନା, ମୁଁ ଆଉ ସେ ଭଲ ପାଇବା ରଖିବା ପାଇଁ ଚାହୁଁନି। ତ ଏତେ ସମୟ ଯଦି ଦେଖିଲେଣି, ତ ପ୍ଲିଜ୍ ଗୋଟେ ତ ଲାଇକ୍ କର, ସବସ୍କ୍ରାଇବ୍ ନ କର, ଠିକ୍ ଅଛି। କାଲି ମର୍ଣ୍ଣିଂରେ ଦେଖା ହେବ ନୂଆ ଭ୍ଲଗ୍ରେ।